ନେପାଳର ଟିକାପୁର ଇଲାକାରେ ଆସିଥିବା ଚରଣ ସିଂ ଆଉ ମୀନା ରାଣା ପାଖାପାଖି 35 ବର୍ଷ ପୂର୍ବେ ଆସି ବେଙ୍ଗାଲୁରୁରେ ବାସ କରୁଥିଲେ। ତାଙ୍କ ପରିବାର ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଯେଉଁଥିରେ ମହାଲକ୍ଷ୍ମୀ, ଲକ୍ଷ୍ମୀ ଆଉ ଦୁଇ ପୁଅ ହୁକୁମ ସିଂ ଆଉ ନରେଶ ସାମିଲ ଥିଲେ। ମହାଲକ୍ଷ୍ମୀ ଆଉ ଲକ୍ଷ୍ମୀ ଦୁହେଁ ଜୁଡ଼ୁଆ ଭଉଣୀ ଥିଲେ ଆଉ ଦୁହେଁ ପିଲା ଦିନରୁ ହିଁ ପରସ୍ପର ପାଖାପାଖି ରହି ଆସୁଥିଲେ। ସମୟ ସାଥିରେ ମହାଲକ୍ଷ୍ମୀ ବଡ଼ ହେଉଛନ୍ତି ଆଉ ତାଙ୍କ ବିବାହ ନେଲମଙ୍ଗଲା ଇଲାକାରେ ରହୁଥିବା ହେମନ୍ତ ଦାସ ସାଥିରେ କରାଯାଉଛି। ହେମନ୍ତ ଦାସଙ୍କର ଗୋଟେ ଛୋଟ ଦୋକାନ ଥିଲା, ଯେଉଁଥିରେ ସେ ମୋବାଇଲ ଆଉ ତା ସାଥିରେ ଯୋଡ଼ା ଥିବା ଜିନିଷ ସବୁକୁ ବିକ୍ରି କରୁଥିଲେ। ବାହାଘର ପରେ ଆରମ୍ଭରୁ କିଛି ଦିନ ଠିକଠାକ ଚାଲୁଥାଏ। କିଛି ଦିନ ପରେ ତାଙ୍କର ଗୋଟେ ଝିଅ ଜନ୍ମ ହେଉଛି, ଯିଏକି ଏବେ 4 ବର୍ଷର ହୋଇଥିଲା। ଏହାରି ଭିତରେ ମହାଲକ୍ଷ୍ମୀ ଗୋଟେ ସପିଂ ମଲରେ କାମ କରୁଛନ୍ତି, ଯାହାଦ୍ୱାରା ଘରର ଆର୍ଥିକ ସ୍ଥିତିରେ କିଛି ସହଯୋଗ କରିପାରିବେ। ଧୀରେ ଧୀରେ କିଛି ଦିନ ପରେ ଦୁହେଁ ସ୍ୱାମୀ ସ୍ତ୍ରୀ ହେମନ୍ତ ଆଉ ମହାଲକ୍ଷ୍ମୀଙ୍କ ସମ୍ପର୍କରେ ତଡ଼ତାଡ଼ ଆରମ୍ଭ ହେଉଛି। ଛୋଟମୋଟ କଥାରେ ଦୁହେଁଙ୍କ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା। କାରଣ ଥିଲା ମହାଲକ୍ଷ୍ମୀଙ୍କ ମୋବାଇଲ। ହେମନ୍ତ ଦେଖୁଥିଲେ ମହାଲକ୍ଷ୍ମୀ ଫେସବୁକ୍ ଆଉ ହ୍ୱାଟ୍ସଆପରେ ନୂଆ ନୂଆ ପୁଅମାନଙ୍କ ସାଥିରେ କଥା ହେବା ଆଉ ତାଙ୍କୁ ଚାଟିଂ କରିବା। ଯେବେ ହେମନ୍ତ ମହାଲକ୍ଷ୍ମୀଙ୍କୁ ପଚାରୁଥିଲେ ତ ସେ କିଛି ନା କିଛି ବାହାନା ବନଉଥିଲେ। ଏମିତି ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା ଆଉ ଦୁହେଁଙ୍କ ମଧ୍ୟରେ କଥା ଯାଇ ତଲାକରେ ପହଞ୍ଚିଲା। ତାପରେ ମହାଲକ୍ଷ୍ମୀ ତାଙ୍କ ଝିଅକୁ ଧରି ବାପା ମାଙ୍କ ଘରକୁ ପଳେଇ ଆସୁଛନ୍ତି। ଏପଟେ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ତାଙ୍କର ଏହି ପରିସ୍ଥିତିକୁ ନେଇ ପରିଶାନ ରହୁଥିଲେ। ତଥାପି ମହାଲକ୍ଷ୍ମୀଙ୍କ ବାପା ଚରଣ ସିଂ ଆଉ ମା ମୀନା ରାଣା ଝିଅର ଆଉ ନାତୁଣୀର ଦେଖାଶୁଣା କରୁଥିଲେ ଆଉ ହେମନ୍ତ ସାଥିରେ ସମ୍ପର୍କ ଭାଙ୍ଗିବା ପରେ ତାଙ୍କର ସାହାରା ବନିଥିଲେ। କିଛି ଦିନ ପରେ ଅକ୍ଟୋବର 2023ରେ ମହାଲକ୍ଷ୍ମୀ ଗୋଟେ ତିନି ମଞ୍ଜଲା ବିଲ୍ଡିଂରେ ଟପ୍ରେ ଥିବା ଗୋଟେ ରୁମ୍ ଭଡ଼ାରେ ନେଉଛନ୍ତି ଆଉ ସେଠାରେ ଏକୁଟିଆ ରହିବାକୁ ଲାଗିଲେ। ତାପରେ ବି ନିଜ ମାଙ୍କ ସାଥିରେ ନିୟମିତ ଭାବେ ଫୋନରେ କଥାବାର୍ତ୍ତା କରୁଥିଲେ ଆଉ ଦେଖା ମଧ୍ୟ କରୁଥିଲେ। ପାଖାପାଖି ପ୍ରାୟ 10-15 ଦିନ ଭିତରେ ଥରେ ତାଙ୍କ ମା ମୀନା ମହାଲକ୍ଷ୍ମୀଙ୍କୁ ଦେଖା କରିବାକୁ ତାଙ୍କ ରୁମକୁ ଯାଉଥିଲେ। ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ 20 ସେପ୍ଟେମ୍ବର 2024ରେ ଜଣେ ବ୍ୟକ୍ତି ମହାଲକ୍ଷ୍ମୀଙ୍କ ରୁମ୍ ଭିତରୁ ଦୁର୍ଗନ୍ଧ ଆସୁଥିବାର ଜାଣିବାକୁ ପାଇଲେ। କାରଣ ଜାଣିବା ପାଇଁ ଯେବେ ସେ ବ୍ୟକ୍ତି ଜଣକ ମହାଲକ୍ଷ୍ମୀଙ୍କ ରୁମ୍ ନିକଟକୁ ଯାଉଛନ୍ତି ତ ଧୀରେ ଧୀରେ ଦୁର୍ଗନ୍ଧ ଜୋରରେ ବଢ଼ିବାକୁ ଲାଗିଲା। ତାଙ୍କ ମନରେ କିଛି ସନ୍ଦେହ ଆସୁଛି ଆଉ ସେ ତୁରନ୍ତ ମହାଲକ୍ଷ୍ମୀଙ୍କ ମାଙ୍କୁ କଲ୍ କରୁଛନ୍ତି। ମହାଲକ୍ଷ୍ମୀଙ୍କ ପରିବାର ସଦସ୍ୟ ମଧ୍ୟ ତୁରନ୍ତ ହିଁ ସେଠାରେ ପହଞ୍ଚି ଯାଉଛନ୍ତି। ଆଉ ଯେବେ ମହାଲକ୍ଷ୍ମୀଙ୍କ ମା ଆଉ ଭଉଣୀ ଡୁପ୍ଲିକେଟ ଚାବିରେ ତାଙ୍କ ରୁମକୁ ଖୋଲିଛନ୍ତି ତ ସେଠାକାର ମଞ୍ଜର ଦେଖି ବେହୋସ ହୋଇଯାଉଛନ୍ତି। ସେମାନେ ଦେଖୁଛନ୍ତି ରୁମ୍ ଭିତରେ କିଛି ପୋକ ବୁଲୁଥିଲେ। ସେଥିରୁ ସେଠାକାର ପରିସ୍ଥିତି ଅଧିକ ଭୟାନକ ଲାଗୁଥିଲା। ଭିତରେ ଜୋରରେ ଦୁର୍ଗନ୍ଧ ବାହାରୁଥିଲା। ରୁମର ଦିବାରରେ ରକ୍ତ ଛିଟା ଲାଗିଥାଏ ଆଉ ମାଂସର କିଛି ଖଣ୍ଡ ମଧ୍ୟ ସେଠାରେ ଦେଖିବାକୁ ପାଉଥିଲେ। ରୁମ୍ କୋଣରେ ରଖାଯାଇଥିବା ଫ୍ରିଜ ଉପରେ ଯେବେ ନଜର ପଡୁଛି ତ ଫ୍ରିଜ ଚାରିପାଖରେ ପୋକରେ ଭର୍ତ୍ତି ଥିଲା ଆଉ ତା ଭିତରୁ ଜୋରରେ ଦୁର୍ଗନ୍ଧ ବାହାରୁଥିଲା। ଏମିତି ଲାଗୁଥିଲା ଯେମିତି କିଛି ଗୋଟେ ତା ଭିତରେ ଭୟଙ୍କର ସଢୁଥାଏ। ଯେବେ ଧୀରେ ଧୀରେ ଫ୍ରିଜର ଡୋରକୁ ଖୋଲିଲେ, ତା ଭିତରେ ମହାଲକ୍ଷ୍ମୀଙ୍କ ମୁଣ୍ଡ ଆଉ ଗୋଡ଼ ରଖାଯାଇଥିଲା ଆଉ ତା ସାଥିରେ ବଡିର 70ରୁ ଅଧିକ ଖଣ୍ଡ ଥିଲା। ମହାଲକ୍ଷ୍ମୀଙ୍କ ଏ ଅବସ୍ଥା ଦେଖି ତାଙ୍କ ମା ମୀନା ରାଣା ତୁରନ୍ତ ବେହୋସ ହୋଇ ତଳେ ପଡ଼ିଯାଉଛନ୍ତି। ଏଠାକାର ମଞ୍ଜର ଏତେ ଭୟଙ୍କର ଥିଲା କି ଆପଣ ଭାବିଲେ ଜାଣିପାରୁଥିବେ। ଦୁର୍ଗନ୍ଧ କାରଣରୁ ରୁମ୍ ମାଲିକ ମଧ୍ୟ ତଳେ ପଡ଼ିଯାଉଛନ୍ତି। ସେ ଯେମିତି ସେମିତି ସେଠାରୁ ବାହାରି ଯାଉଛନ୍ତି ଆଉ ତୁରନ୍ତ ପୋଲିସକୁ କଲ୍ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଟୁକୁଡ଼ା ଖଣ୍ଡକୁ ନିଜ କବ୍ଜାକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦେଉଛନ୍ତି। ସେ ଇଲାକାରେ ଏତେ ଜୋରରେ ଦୁର୍ଗନ୍ଧ ବାହାରୁଥିଲା କି ସେଠାକାର ସମସ୍ତ ବ୍ୟକ୍ତି ମୁହଁରେ ମାସ୍କ ଆଉ ରୁମାଲ ବାନ୍ଧି ପକାଉଥାନ୍ତି। ପୋଲିସ ଟିମକୁ ଗୋଟେ ଟ୍ରଲି ସୁଟକେସ୍ ସେ ରୁମରୁ ମିଳୁଛି। ପୋଲିସକୁ ଶକ୍ ଥିଲା କି ବୋଧେ ଏ ସୁଟକେସରେ ଶବକୁ ଠିକଣା ଲଗେଇବା ପାଇଁ ଏଠାକୁ ଅଣାଯାଇଥାଇପାରେ। କିନ୍ତୁ ସେଠାରୁ ଶବକୁ ବାହାର କରିବା ଏତେ ସହଜ ନଥିଲା, କାରଣ ଯୋଉଠି ମହାଲକ୍ଷ୍ମୀ ରହୁଥିଲେ ସେ ଇଲାକା ସବୁବେଳେ ଜନଗହଳି ଥିଲା। ସେଥିପାଇଁ ଆରୋପି ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ଭରିଥିଲେ ଆଉ ସେଠାରୁ ଫେରାର ହୋଇଯାଇଥିଲେ। ପଡ଼ୋଶୀର କିଛି ଲୋକ ପୋଲିସକୁ ଜଣାଉଛନ୍ତି କି ମହାଲକ୍ଷ୍ମୀ ପଛ 5 ମାସରୁ ଏଇ ଭଡ଼ା ଘରେ ରହି ଆସୁଥିଲେ। ଆରମ୍ଭରୁ କିଛି ଦିନ ତାଙ୍କ ବଡ଼ ଭାଇ ମଧ୍ୟ ସାଥିରେ ରହୁଥିଲେ, କିନ୍ତୁ ପରେ ସେ ପୁଣି ଏକୁଟିଆ ରହିବାକୁ ଲାଗୁଛନ୍ତି। ପଡ଼ୋଶୀମାନେ ଏହା ବି କହିଛନ୍ତି କି ମହାଲକ୍ଷ୍ମୀ ତାଙ୍କ ସ୍ୱାମୀଠୁ ଅଲଗା ହୋଇସାରିଥିଲେ। କିଛି ପଡ଼ୋଶୀଙ୍କ କହିବା ମୁତାବିକ ସବୁଦିନ ସକାଳେ 9ଟାରେ ଜଣେ ବ୍ୟକ୍ତି ମହାଲକ୍ଷ୍ମୀଙ୍କୁ ନେବା ପାଇଁ ଆସୁଥିଲେ ଆଉ ରାତିରେ ପୁଣି ତାଙ୍କୁ ଘରେ ଛାଡ଼ି ଦଉଥିଲେ। ପୋଲିସ ଯାଞ୍ଚରେ ଏହା ବି ସାମ୍ନାକୁ ଆସୁଛି କି ମହାଲକ୍ଷ୍ମୀଙ୍କ ରୁମକୁ କେହି ବାହାର ବ୍ୟକ୍ତି ଯିବା ଆସିବା କରୁନଥିଲେ। ସନ୍ଦେହ ବଢୁଛି, ବୋଧେ ଅପରାଧୀ ତାଙ୍କ ନିକଟର କେହି ବ୍ୟକ୍ତି ହୋଇଥାଇ ପାରନ୍ତି। ପୋଲିସ ମାମଲାର ଯାଞ୍ଚ ଜୋରଦାର କରୁଛନ୍ତି। ପ୍ରଥମେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଆଉ କଲ୍ ରେକର୍ଡକୁ ଖୋଳତାଡ଼ କରୁଛନ୍ତି।
ପୋଲିସକୁ ଜଣାପଡୁଛି, ମହାଲକ୍ଷ୍ମୀ ଶେଷ ଥର ପାଇଁ 2 ସେପ୍ଟେମ୍ବରରେ ଜଣେ ବ୍ୟକ୍ତି ସାଥିରେ କଥା ହୋଇଥିଲେ। ତାପରେ ନା ତ ସେ କାହା ସାଥିରେ କଥା ହୋଇଛନ୍ତି, ନା କେହି ତାଙ୍କୁ ଦେଖିଛନ୍ତି। ଆଉ ତାଙ୍କ ମୋବାଇଲ ଫୋନ ତାଙ୍କ ରୁମରୁ ହିଁ ସୁଇଚ୍ ଅଫ୍ ମିଳିଥିଲା। ପୋଲିସ ମୁତାବିକ ମହାଲକ୍ଷ୍ମୀଙ୍କ ମର୍ଡର 2 ସେପ୍ଟେମ୍ବରରେ ହିଁ ହୋଇସାରିଥିଲା। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ପୋଲିସକୁ ଜଣାପଡୁଛି, ଏହି ବର୍ଷ କିଛି ଦିନ ପୂର୍ବରେ ତାଙ୍କ ସ୍ୱାମୀ ହେମନ୍ତଙ୍କ ନାମରେ ଥାନାରେ ଏଫଆଇଆର ଦାୟର କରିଥିଲେ, ଯାହାଫଳରେ ପୋଲିସକୁ ହେମନ୍ତ ଉପରେ ସନ୍ଦେହ ହେଉଛି। ଯାଞ୍ଚରେ ସ୍ୱାମୀ ହେମନ୍ତଙ୍କୁ ମଧ୍ୟ ସାମିଲ କରାଯାଉଛି, ଯୋଉଠି ସେ ମର୍ଡରର ଆରୋପ ସିଧା ସିଧା ଜଣେ ହେୟାର ଡ୍ରେସର ଆଶରଫକୁ ଦଉଛନ୍ତି। ତାଙ୍କ କହିବା ମୁତାବିକ ମହାଲକ୍ଷ୍ମୀଙ୍କ ଆଫେୟାର ଉତ୍ତରାଖଣ୍ଡରୁ ଆସୁଥିବା ହେୟାର ଡ୍ରେସର ଆଶରଫ ସାଥିରେ ଥିଲା। ସେ ହିଁ ମହାଲକ୍ଷ୍ମୀକୁ ମର୍ଡର କରିଥାଇ ପାରନ୍ତି। ଏହାପରେ ପୋଲିସ ଆଶରଫକୁ ମଧ୍ୟ ପଚରାଉଚରା ପାଇଁ ଡକାଉଛନ୍ତି। ତାପରେ ବି ଦି ଜଣଙ୍କ ନିକଟରୁ କୌଣସି ସଠିକ ତଥ୍ୟ ପ୍ରମାଣ ମିଳିପାରିଲା ନାହିଁ, ଯୋଉଥିପାଇଁ କି ତାଙ୍କ ଉପରେ ସନ୍ଦେହ କରାଯାଇପାରିବ। ପୋଲିସ ଏ ଦୁଇ ଜଣଙ୍କୁ ଛାଡ଼ି ଦଉଛନ୍ତି ଆଉ ପୁଣି ଥରେ ମହାଲକ୍ଷ୍ମୀଙ୍କ କଲ୍ ରେକର୍ଡକୁ ଚେକ୍ କରୁଛନ୍ତି ଆଉ ଆଖପାଖରେ ଥିବା ସବୁ ସିସି କ୍ୟାମେରାକୁ ମଧ୍ୟ ଚେକ୍ କରୁଛନ୍ତି। ଏହାରି ଭିତରେ ସିସିଟିଭିରେ 2 ସେପ୍ଟେମ୍ବର ମହାଲକ୍ଷ୍ମୀଙ୍କ ରୁମ୍ ଆଡ଼କୁ ସ୍କୁଟିରେ ଆସି ଦୁଇ ଜଣ ବ୍ୟକ୍ତି ଯାଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ତାଙ୍କ ଚେହେରା କ୍ଲିଅର ଦେଖାଯାଉନଥିଲା। ଏମିତି ମାମଲା ଦିନକୁ ଦିନ ଜଟିଳ ହେବାକୁ ଲାଗୁଛି। ପୋଲିସ ଯାଞ୍ଚରେ ପ୍ରାୟ 2-3 ଦିନ ବିତି ଯାଇଥାଏ। ଏହାରି ଭିତରେ ଏ କେସ୍ରେ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଓଡ଼ିଶା ପୋଲିସକୁ ଭଦ୍ରକ ଜିଲ୍ଲାରେ ଗୋଟେ ଜାଗାରୁ ଜଣେ ଯୁବକଙ୍କ ଶବ ଗଛରେ ଝୁଲୁଥିବାର ଦେଖିବାକୁ ମିଳୁଛି। ଶବ ସାଥିରେ ଗୋଟେ ଚିଠି ମଧ୍ୟ ମିଳୁଛି, ଯୋଉଥିରେ ଦର୍ଶାଯାଇଥିଲା ବେଙ୍ଗାଲୁରୁରେ ହୋଇଥିବା ମହାଲକ୍ଷ୍ମୀଙ୍କ ମର୍ଡର କାହାଣୀ। ଯେବେ ଛାନବିନ କରାଯାଉଛି ତ ଜଣାପଡୁଛି ଏ ଶବ ମୁକ୍ତିରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କ। ମିଳିଥିବା ଚିଠିରୁ ସଫା ଜଣାପଡୁଥିଲା କି ଗିରଫ ହେବା ଭୟରେ ସେ ଏହି ରାସ୍ତା ଆପଣେଇଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଥିଲା, ମୁକ୍ତିରଞ୍ଜନ କିଏ ଥିଲେ? ସେ ମହାଲକ୍ଷ୍ମୀଙ୍କୁ କାହିଁକି ମର୍ଡର କରିଥିଲେ? ଆଉ ଏ ଦୁହେଁଙ୍କ ଭିତରେ କଣ ସମ୍ପର୍କ ଥିଲା? ଯେବେ ପୋଲିସ ସବୁ ତଥ୍ୟକୁ ଏକାଠି କରୁଛି ତ ଗୋଟେ କାହାଣୀ ସାମ୍ନାକୁ ଆସୁଛି। 30 ବର୍ଷୀୟ ମୁକ୍ତିରଞ୍ଜନ ଭଦ୍ରକ ଜିଲ୍ଲା ଧୁସୁରୀ ଗ୍ରାମର ଯୁବକ ଥିଲେ। କିଛି ବର୍ଷ ପୂର୍ବେ କାମ କରିବା ପାଇଁ ସେ ବେଙ୍ଗାଲୁରୁ ଯାଉଛନ୍ତି ଆଉ ସେଠାରେ ଗୋଟେ କପଡ଼ା ମଲରେ ସେ କାମ କରିବାକୁ ଲାଗିଲେ। 2023ରେ ମୁକ୍ତିରଞ୍ଜନଙ୍କ ସାଥିରେ ମହାଲକ୍ଷ୍ମୀଙ୍କ ଦେଖା ଗୋଟେ ସପିଂ ମଲରେ ହେଉଛି ଆଉ ଦୁହେଁଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। ମହାଲକ୍ଷ୍ମୀ ସେଠାରେ ହିଁ ପାଖରେ ଗୋଟେ ମଲରେ କାମ କରୁଥିଲେ ଆଉ ପ୍ରତିଦିନ ଦୁହେଁଙ୍କ ମଧ୍ୟରେ କଥାବାର୍ତ୍ତା ଆଉ ଦେଖା ସାକ୍ଷାତକୁ ନେଇ ଦୁହେଁଙ୍କ ମଧ୍ୟରେ ପ୍ରେମ ହୋଇଯାଉଛି। ମୁକ୍ତିରଞ୍ଜନ ମହାଲକ୍ଷ୍ମୀଙ୍କୁ ସବୁ ସୁଖ ଦେବା ପାଇଁ ଚାହୁଁଥିଲେ। ସେ ତାଙ୍କୁ ପାଗଳ ପରି ଭଲ ପାଉଥିଲେ। ଏପଟେ ମହାଲକ୍ଷ୍ମୀ ମୁକ୍ତିରଞ୍ଜନ ପରି ଆହୁରି କେତେ ଯୁବକ ସାଥିରେ ତାଙ୍କର ଆଫେୟାର ଚାଲିଥାଏ। ଯେବେ ଏ ବିଷୟରେ ମୁକ୍ତି ଜାଣିପାରିଲେ ତ ସେ ପୁରାପୁରି ଭାଙ୍ଗି ପଡୁଛନ୍ତି ଆଉ ସେ ଧୀରେ ଧୀରେ ତାଙ୍କଠୁ ଦୂର ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମହାଲକ୍ଷ୍ମୀ ତାଙ୍କୁ ଭଲ ପାଇବା ଅଭିନୟ ଦେଖେଇ ତାଙ୍କୁ ବ୍ଲାକମେଲ କରି ତାଙ୍କଠୁ ଲୁଟି ଚାଲିଥାନ୍ତି। ଧୀରେ ଧୀରେ ଯେବେ ମୁକ୍ତିରଞ୍ଜନ ମହାଲକ୍ଷ୍ମୀଙ୍କ ସବୁ କଳା କାରନାମାକୁ ଜାଣିପାରିଲେ ତ ଦୁହେଁଙ୍କ ମଧ୍ୟରେ 2 ସେପ୍ଟେମ୍ବର 2024ରେ ଜୋରଦାର ଝଗଡ଼ା ହେଉଛି। ଆଉ ଏଥିରେ ମୁକ୍ତିରଞ୍ଜନ ମହାଲକ୍ଷ୍ମୀଙ୍କୁ 70 ଖଣ୍ଡ କରି ଫ୍ରିଜରୁ ଭରି ଓଡ଼ିଶା ପଳେଇ ଆସୁଛନ୍ତି। ଓଡ଼ିଶା ଆସିବା ପରେ ସେ ତାଙ୍କର ସାନ ଭାଇକୁ କଲ୍ କରୁଛନ୍ତି ଆଉ କହୁଛନ୍ତି, ସେ ମହାଲକ୍ଷ୍ମୀଙ୍କୁ ମର୍ଡର କରି ତାଙ୍କର 70 ଖଣ୍ଡ କରିଦେଇଛନ୍ତି। ଆଉ ଏହା ବି କହୁଛନ୍ତି, ପୋଲିସଠୁ ବଞ୍ଚିବା ପାଇଁ ସେ ବାଙ୍ଗାଲୋର ଛାଡ଼ି ଓଡ଼ିଶା ପଳେଇ ଆସିଛନ୍ତି। ସାନ ଭାଇ ଏ ଖବର ଶୁଣିବା ପରେ ତାଙ୍କ ଦିମାଗ ଚକର ଖାଉଛି ଆଉ ସେ ଘଟଣାର ଜାନକାରୀ ପୋଲିସକୁ ଦଉଛନ୍ତି। ପୋଲିସକୁ ମୁକ୍ତିର ସୁରାଗ ମିଳିବା ପରେ ତାଙ୍କୁ ଖୋଜିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି, କିନ୍ତୁ ମୁକ୍ତିର ଫୋନ ଲଗାତାର ସୁଇଚ୍ ଅଫ୍ ଦେଖାଉଥିଲା, ଯାହାଦ୍ୱାରା ତାଙ୍କର ସଠିକ ଲୋକେସନ ଖୋଜିବା ପାଇଁ ପୋଲିସକୁ ବହୁତ ଅସୁବିଧା ହେଉଥିଲା। ପୁଣି ଅଚାନକ ଗୋଟେ ନୂଆ ଜାନକାରୀ ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲାର ଗୋଟେ କବ୍ରସ୍ଥାନ ନିକଟରୁ ଗୋଟେ ଶବ ମିଳୁଛି ଆଉ ଜଣା ପଡ଼ିଥିଲା ଏ ଶବ ମୁକ୍ତିରଞ୍ଜନର ହିଁ ଥିଲା। ଶବର ପରିସ୍ଥିତି ଆଉ ନିକଟରେ ମିଳିଥିବା ଚିଠିରୁ ସଫା ଜଣାପଡୁଥିଲା କି ମୁକ୍ତିରଞ୍ଜନ ଆତ୍ମହତ୍ୟା କରିଥିଲେ। ଚିଠିରେ ସେ ମହାଲକ୍ଷ୍ମୀଙ୍କ ମର୍ଡରର ପୁରା କାହାଣୀ ଲେଖିଥିଲେ ଆଉ ଏଥିରେ ଏହା ବି ଲେଖିଥିଲେ କି ସେ ପୋଲିସର ଭୟ ଆଉ ଗିରଫ ହେବାର ବୋଝକୁ ନେଇ ସେ ଏହି ରାସ୍ତା ଆପଣେଇଥିଲେ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।